ମଡେଲ କରିଦେଲା ମାନେ ସେଇ ମଡେଲ ଯେଟା ଆଉ ଟିକେ ଷ୍ଟାଣ୍ଡାର୍ଡ ମଡେଲରେ 1200 ଟଙ୍କା ବି ବିକ୍ରି।
ତାପରେ ଅଛି ପୁରୀ ଅଛି, ଅଣ୍ଡା ଚପ୍ ଅଛି, ଗୁଲଗୁଲା ଅଛି, ବାଇଗଣ ଅଛି।
ଜଣେ ଭାଇ 10 ବର୍ଷ ହେଲା ଟଙ୍କାକର ଗୋଟେ ପାନ ଦଉଛନ୍ତି।
ଆମର ଡାଇରେକ୍ଟ ଆସୁଛି, ଅନିଶା ଦୀପେଶ୍ୱର ମାଲ ଆସୁଛି।
ଭାଇ, ଦୌଡ଼ି ରେଟ୍ ହଉନାହାନ୍ତି।
ଅଣ୍ଡା ରଖିଛି, ମାଂସ ରଖିଛି, ଘୁଷୁରୀ ମାଂସ ରଖିଛି, ଘୁଗୁନି ରଖିଛି।
ମଟର ଘୁଗୁନି। ଆଚ୍ଛା, କେମିତି ଦଉଛନ୍ତି?
10 ଟଙ୍କା ପ୍ଲେଟ୍।
ରୂପାପାତିଆ ଅଛି, କଣ୍ଠିଆ ଅଛି, ପଣିଆଖିଆ।
ଆମର ଗରିବ ସଂସ୍ଥା, ଗରିବ ଲୋକ ଖାଇବେ।
ଟିକେ ଆମର ଟିକେ ଫାଙ୍କା ହାଟ ଅଛି, ନହେଲେ ପୁରା ଜାମ୍ ରୁହେ ଆଉ।
ଇଏ ସବୁ ମାଲ ଆସୁଛି କୋଉଠୁ?
ଏଇଟା ଆମର ଆସୁଛି ବେଙ୍ଗଲ ଗଡ଼ବେତାରୁ ଆସୁଛି।
ଏଇ ଯେ ଆଳୁ, ପିଆଜ, ଅଦା ଫଦା ପରିବା।
আমার ଘର ହଉଛି ବେଙ୍ଗଲ ଖଡ଼ିକା ମାଥାନି।
ମାନେ ବେଙ୍ଗଲରୁ ଏଠିକି ଆସୁଛନ୍ତି ବେପାର କରିବା ପାଇଁ?
100 କିଲୋମିଟର ଦୂର ଆମର ଅଛି।
ତ ସାଙ୍ଗମାନେ, ଆଜି ଆଉ ଗୋଟେ ମୟୂରଭଞ୍ଜର ସୁନ୍ଦର ହାଟକୁ ଆମେ ପହଞ୍ଚି ଯାଇଛେ, ଯେଉଁଟାକି ରହୁଛି ଆମର ସାତଭାଇଆ ହାଟ। ଯଦି ଆପଣମାନେ ବାରିପଦାରେ ଆସୁଛନ୍ତି, ଜମା 30 କିଲୋମିଟର ଦୂର ହେବ। ଆଉ ଯେଉଁମାନେ ଆସୁଛନ୍ତି ଆମର ବାଲେଶ୍ୱରରୁ, ତାଙ୍କୁ କେବଳ 70 କିଲୋମିଟର ଡିଷ୍ଟାନ୍ସ ପଡ଼ିବ।
এই ହାଟଟି କେବଳ ରବିବାର ଦିନ ହିଁ ହୁଏ ଆଉ ସକାଳେ ହିଁ। ପାଖାପାଖି 20ରୁ 25 ଗାଁ ଏଇ ହାଟ ଉପରେ ନିର୍ଭର କରନ୍ତି।
ବହୁତ ଭାଇମାନଙ୍କର କମେଣ୍ଟ ପାଇଥିଲୁ ଆମେ ସାତ ଭାଇ ହାଟକୁ ଆସିବା ପାଇଁ। ତ ଆଜି ବୁଲା ଭାଇ ମୁଁ ଆସିକି ଆମେ ପହଞ୍ଚି ଯାଇଛେ। ଆଉ ସାତ ଭାଇ ହାଟରେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ଜିନିଷ କେମିତି କ'ଣ ରେଟ୍ ଅଛି, ସବୁ କିଛି ଦେଖେଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ସେଇଟା ରହିଲା ଆମର ମେନ୍ ରୋଡ଼। ତାପରେ ସେ ଲାଇନ୍ରୁ ଆପଣମାନେ ରାଇଟ୍ ସାଇଡ଼କୁ ଆସିଲେ ହାଟଟା ଗୋଟେ ଦେଖିବେ ତ୍ରିଭୁଜାକୃତି ହେଇଥିବ। ଆଉ ଏଇଟା ରହିଲା ହାଟର ଏଣ୍ଟ୍ରି ପଏଣ୍ଟ, ମାନେ ଆମର ପରିବା ସେକ୍ସନକୁ ରାସ୍ତା। ତ ଆମେ ସବୁବେଳେ ପରିବା ସେକ୍ସନରୁ ଆରମ୍ଭ କରି ଭିଡ଼ିଓ। ତ ଚାଲନ୍ତୁ, ଆଗେ ପରିବା କେମିତି କ'ଣ ରେଟ୍ ଅଛି ଦେଖିବା, ତାପରେ ପୁରା ହାଟଟାକୁ ବୁଲିକି ଆମେ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଭାଇ, କେମିତି କ'ଣ ସବୁ ରେଟ୍ ଅଛି ପରିବା?
କ'ଣ କହିବା ଆଉ, ବହୁତ ହାଇଫାଇ ରେଟ୍ ଚାଲିଛି।
ଆଚ୍ଛା, ପୋଟଳ କେମିତି କ'ଣ ଅଛି ରେଟ୍?
ପୋଟଳ 80 ଟଙ୍କା କିଲୋ।
80 ଟଙ୍କା କିଲୋ?
ଆଜ୍ଞା।
ମାନେ ଏଇଟା ଦେଶୀ ବୋଧେ?
ଦେଶୀ ପୋଟଳଟେ।
ଆଚ୍ଛା, ଆପଣଙ୍କର ଦେଶୀ ନା ଚାଲାଣି କ'ଣ ରଖିଛନ୍ତି?
ଆଉ ଏଇଟା ହେଉଛି ଦେଶୀ ପୋଟଳ। କଲରା ବି ହବ ଦେଶୀ, ଜହ୍ନି ହବ ଦେଶୀ, କାଙ୍କଡ଼ ଦେଶୀ। ନାଡ଼ୁକା ତ ଏବେ ଲୋକାଲ ମିଳୁନି, ବାହାରୁ ସବୁ ଆସୁଛି, ବିଲାତି ବାହାରୁ ଆସୁଛି, ଫୁଲ ଦେଶୀ।
ଆଉ ହାଟରେ ଫୋନ୍ ପେ ସୁବିଧା ବି ହେଇଗଲାଣି?
ଆଜ୍ଞା।
ଆଚ୍ଛା, ସବୁଆଡ଼େ ତ ଅନଲାଇନ୍ ଚାଲିଛି ଆଉ। ଆଚ୍ଛା, ଇଏ ସବୁ ଯେଉଁ ପରିବା ମାନେ ଆସୁଛି କୋଉଠୁ?
ଏଇଟା ଆସୁଛି ଆମର ବାରିପଦା ଆସୁଛି, ଗୋପୀବଲ୍ଲଭପୁର ମାର୍କେଟରୁ ବି ଆସୁଛି।
କଦଳୀ କେମିତି ରେଟ୍ ଦଉଛନ୍ତି?
କଦଳୀ ସାର୍ 50 ଟଙ୍କା କିଲୋ।
ଆଚ୍ଛା, ଇଏଟା କ'ଣ ଦେଶୀ?
ଦେଶୀ, ଦେଶୀ ଏଇଟା।
ଆଚ୍ଛା, ମାନେ କଞ୍ଚା କଦଳୀ ଆଉ। ଆଚ୍ଛା, ଆମର ବାଇଗଣ କେମିତି କ'ଣ ରେଟ୍ ଅଛି?
ବାଇଗଣ 60 ଟଙ୍କା କିଲୋ।
ଆଚ୍ଛା, ଆଉ ଏ ନାଡ଼ୁକା?
ଲଙ୍କା ସବୁ ନାଡ଼କା 60 ଟଙ୍କା କିଲୋ, 60 ଟଙ୍କା।
କୁନ୍ଦୁରି 525।
ମାନେ 50 ଟଙ୍କା କିଲୋ?
ଆଜ୍ଞା।
ଆଚ୍ଛା, ଏଇଟା ଚାଲାଣ ନା ଦେଶୀ?
ଦେଶୀ, ଦେଶୀ।
ଦେଶୀ ନା? ଆଚ୍ଛା, ପିଲାମାନେ କ'ଣ କ'ଣ ନେଲ ସବୁ ହାଟରୁ?
ହାଟରୁ ବମ୍ ନିଆହେଲା, ଚେଚେରି, କମ୍ପି।
ତମ ଘର ସବୁ କେଠି?
ଘର କାଦୁଆଣି, ଏଠୁ 2 କିଲୋମିଟର।
ଆଚ୍ଛା, ତମ ନାଁ କହିଦିଅ କ'ଣ କ'ଣ ସବୁ।
ମୋ ନାମ ଚନ୍ଦନ।
ଆଚ୍ଛା, ତମ ନାଁ? ଶୁଭଜିତ। ବର୍ତ୍ତମାନ ଆମର ଆସିଯାଇଛି ଖମ୍ବ ଆଳୁ, ଆଉ ଭାଇ ଜଣେ ବିକ୍ରି କରୁଛନ୍ତି। ଭାଇ, ବେପାର କେମିତି କ'ଣ ଚାଲିଛି?
ବେପାର ଆଜ୍ଞା, ପୂଜା ବଜାର ଟିକେ ମାନ୍ଦା ଅଛି ଆଉ।
ଆଚ୍ଛା, ଆଉ ପରିବା ସବୁ ମାନେ କେମିତି କ'ଣ ରେଟ୍ ଅଛି? ଦାମ ବେଶୀ ଅଛି ନା କମ?
ଦାମ ବର୍ତ୍ତମାନ ଉଞ୍ଚା ଅଛି।
ଏବେ ହେଭି ରେଟ୍ ନା? ଆଚ୍ଛା।
କାର୍ତ୍ତିକ ମାସ, ତେଣୁ ନିରାମିଷ ଚାଲିଛି, ତେଣୁ ରେଟ୍ ହବ ଏଟା ଉଞ୍ଚା।
ଆଚ୍ଛା, ଛୁଇଁ କେତେ କହୁଛନ୍ତି ରେଟ୍?
ଛୁଇଁ 250କୁ 30 ଟଙ୍କା।
250କୁ 30। ଇଏ ଦେଶ ହଁ, ଚାଲିଛି ଚାଲିଛି ଭାଇ। ଆଚ୍ଛା, ଇଏ ଭେଣ୍ଡି କି ରେଟ୍?
ଭେଣ୍ଡି 60 ଟଙ୍କା କିଲୋ।
ଭେଣ୍ଡି 60 ଟଙ୍କା କିଲୋ। ଆଉ ନାଡ଼ୁକା କେମିତି କ'ଣ ଦଉଛନ୍ତି?
50 ଟଙ୍କା କେଜି।
କେଜି 50। ବୋଇତାଳୁ?
ବୋଇତାଳୁ 30 ଟଙ୍କା କେଜି।
ଆଚ୍ଛା, ଇଏ ସବୁ ମାଲ ଆସୁଛି କୋଉଠୁ?
ଏଟା ଆମର ଆସୁଛି ବେଙ୍ଗଲ ଗଡ଼ବେତାରୁ ଆସୁଛି।
ଆଚ୍ଛା, ବେଙ୍ଗଲରୁ ଆସୁଛି ନା?
ଗଡ଼ବେତା।
ଆଚ୍ଛା, ସାତ ଭାଇ ହାଟରୁ କ'ଣ କ'ଣ ପରିବା ନେଲେ?
ମୁଁ ଏ କୋବି ନେଲି, ଫୁଲକୋବି ନେଲି ଆଉ ପନିପରିବା ସବୁ। ଆଉ ସୁବିଧା ମିଳେ, ଭଲ ହାଟଟି ଆଉ।
ଆଚ୍ଛା, ପନିପରିବା କେମିତି କ'ଣ ସବୁ ରେଟ୍ ଅଛି ଏବେ?
ରେଟ୍ ବହୁତ ସୁବିଧା ଅଛି ଆଉ ଅନ୍ୟ ହାଟ ଅପେକ୍ଷା ଟିକେ ରେଟ୍ କମ୍ ମିଳେ ଆଉ।
ଟିକେ ଉଚ୍ଚ ଦର ଟିକେ ଏବେ ଅଛି ନା?
ନା, ଉଚ୍ଚ ନାହିଁ, ସବୁ ଠିକ ଠାକ ଚାଲିଛି।
ଠିକ ଠାକ ଚାଲିଛି ନା? ଦୀପାବଳି ପାଇଁ କିଛି ନେଇଛନ୍ତି ନା?
ହଁ, ଦୀପାବଳି ବମ୍ ଫମ୍ ଇତ୍ୟାଦି ଯାହା ଦରକାର ସେଗୁଡ଼ା ନିଆ ହୁଏ। ଆଉ ମୋର ଭଗୀରଥ ନାୟକ, ଚଢ଼େଇଗା।
ମାନେ ଆମର ଭେଜିଟେବୁଲ ସରିଲା, ତ ବର୍ତ୍ତମାନ ସମୟ ଅଛି, ଗୋଟେ ବଡ଼ ଦୋକାନ ଅଛି, ମାନେ ଡାଲି ଜାତୀୟ ଜିନିଷ ସବୁ ରଖିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଜିନିଷ ରେଟ୍ ଅଛି। ଭାଇ, କ'ଣ କ'ଣ ସବୁ ଡାଲି ରଖିଛନ୍ତି? ଡାଲି କ'ଣ କ'ଣ ସବୁ ଅଛି?
ଡାଲି ଅଛି, ମସୁରୀ ଅଛି, ମୁଗ ଅଛି, ଗୋଟା ମୁଗ ଅଛି, ବିଉଲି ଡାଲ ଅଛି, ଅଡ଼ଦ ଡାଲ ଅଛି, অনেক প্রকারের ডাল আছে দাদা।
ଆଚ୍ଛା, ମସୁର ଡାଲିଟା କେମିତି କ'ଣ ରେଟ୍ ଅଛି?
80 টাকা থেকে শুরু, 100 টাকা আছে, 120 টাকা আছে, মুগ ডাল আছে 100 থেকে শুরু করে আছে আপনার 130, তারপরে বিউলির ডাল আছে 110, গোটা মুগ আছে 100।
ଆଚ୍ଛା, ମାନେ ଗ୍ରୋସରୀ ଆଇଟମର ସବୁ କିଛି ରଖିଛନ୍ତି?
ସବୁ ପ୍ରକାର ପାଇଯିବ।
ଆଚ୍ଛା, ଆପଣଙ୍କ ଘରଟା ଭାଇ?
আমার ଘର ହଉଛି ବେଙ୍ଗଲ ଖଡ଼ିକା ମାଥାନି।
ମାନେ ବେଙ୍ଗଲରୁ ଏଠିକି ଆସୁଛନ୍ତି ବେପାର କରିବା ପାଇଁ?
100 କିଲୋମିଟର ଦୂର ଆମର ଆସିଛି।
ବୋଲେ ଆମର ପରିବା ମାର୍କେଟ ତ ସରିଲା, ଆଉ ବର୍ତ୍ତମାନ କେଠିକି ଯିବା?
ଆରେ, ଦୀପାବଳି ଆସୁଛି, ଟିକେ ଗଣିଆ ପଟି ଦୋକାନ ଆଡ଼େ ଗଲେ ହୁଅନ୍ତାନି?
ତ ଏଠି ଜଣେ ଆମର ଭାଇ ଅଛନ୍ତି, ଆଉ କେମିତି କ'ଣ ସବୁ ଅଛି ରେଟ୍ ଆସନ୍ତୁ ବୁଝିବା।
ଭାଇ, କ'ଣ କ'ଣ ସବୁ ରଖିଛନ୍ତି?
ଏ ମହମବତୀ ରଖିଛି ଆଉ ଦୀପ ରଖିଛି ଆଉ ତେଲ ବାତି।
ଆଚ୍ଛା, ଆମର ଦୀପାବଳି ପାଇଁ ସବୁ ଜିନିଷ ରଖିଛନ୍ତି ନା?
ଆଜ୍ଞା।
ଆଚ୍ଛା, ମହମବତୀ କେମିତି କ'ଣ ରେଟ୍ ଦଉଛନ୍ତି?
20 ଟଙ୍କା, 30 ଟଙ୍କା।
ସାଇଜ ନେଇକି ଆସୁଛି।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ରାଜୁ।
ଆଚ୍ଛା, ଆମର ଭାଇଙ୍କର ଏଇଠି ସବୁ ରହିଛି ଦୀପାବଳି ପାଇଁ ସଜ, ଆଉ ଲୋକ ସବୁ କିଣାକୁଣି କରୁଛନ୍ତି। ଭାଉଜ, ଦୀପାବଳି ପାଇଁ କ'ଣ କ'ଣ ସବୁ ପରିବା ପତ୍ର ଆଉ କ'ଣ ଜିନିଷ ନେଲେ?
ଜିନିଷ ଏଇ ଯେ ଆଳୁ, ପିଆଜ, ଅଦା ଫଦା, ପରିବା।
ଆଚ୍ଛା, ପରିବା ମାର୍କେଟିଂ ସବୁ ସରିଲା, ତାପରେ ଏଠି ମାନେ ଦୋକାନ ନେଇଛନ୍ତି ଯାହା ଦୀପାବଳି ପାଇଁ ନା?
ହଁ।
କ୍ୟାଣ୍ଡେଲ ଫ୍ୟାଣ୍ଡେଲ ନେଇଥିବେ ଆଉ।
ହଁ।
ଆପଣଙ୍କ ଘର କୋଉଠି ଭାଉଜ?
ଆମ ଘର ଡାଳଙ୍ଗା, ମୋ ନାଁ ହେଲା ଶିବାନୀ ସିଂ।
ଏଇଠି ପାଖାପାଖି ବୋଧେ?
ହଁ, ଡାଳଙ୍ଗା।
ଆଚ୍ଛା, ସାତ ଭାଇ ହାଟରେ ଇଏ ସବୁ ରହିଛି ସବୁ ଦଉଡ଼ିଆ ଖଟ ତିଆରି ଫ୍ରେମ୍ କରିକି ଆଣି ଏ ସବୁ ସେମାନେ ବିକୁଛନ୍ତି। ଆଉ ତା ସହିତ ରହିଛି ଆମର ସବୁ ଲୁହା ଜିନିଷ, ଆଉ ମାନେ ଦା ଜିନିଷ ହଉ, କୋଟରି ହଉ, କୁରାଡ଼ି ହଉ, ଆଉ ପନିକି ହଉ, ସବୁ ଜିନିଷ ଅଛି।
50 ଟଙ୍କା।
କେମିତି କ'ଣ ରେଟ୍ ଅଛି ଆସନ୍ତୁ ବୁଝିବା। ମଉସା, କେମିତି କ'ଣ ରେଟ୍ ଅଛି ଦା ଗୁଡ଼ା?
ଦାଉ 50 ଟଙ୍କା।
ଆଉ କ'ଣ କ'ଣ ସବୁ ଟିକେ ରେଟ୍ କହିଦିଅନ୍ତୁ ନା।
50 ଟଙ୍କା ଏଟା, 60 ଟଙ୍କା, ପନିକି 80 ଟଙ୍କା, କୁରାଡ଼ି 300।
ଆଚ୍ଛା, ସେ କିଲର ଦେଉଛନ୍ତି ନା କେମିତି କ'ଣ?
ନା, ଏଟା ପିସ୍ କରୁଛି।
ପିସ୍ରେ ଆପଣ ଦେଉଛନ୍ତି। ଆଚ୍ଛା, ଏଇଟା ସବୁ ନିଜେ ବନଉଛନ୍ତି ନା? ଆଚ୍ଛା, ଘରେ ଥିବ, ଶାଳ ଥିବ ଆଉ। ଆଚ୍ଛା, କାହିଁକିନା ଏଇ ଯେଉଁ ଦଉଡ଼ିଆ ଖଟ ଫ୍ରେମ୍ ଅଛି, ଏଇଟା କେମିତି କ'ଣ ରେଟ୍ରେ ଦେଉଛନ୍ତି?
600 ଟଙ୍କା ପାଖରୁ 1000, 1200, 1300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ମାନେ 600ରୁ ଷ୍ଟାର୍ଟିଂ ହେଉଛି। ତାପରେ କାଠ ନେଇକି ରେଟ୍ ନା କେମିତି କ'ଣ?
କାଠ, ତାପରେ ଫ୍ରେମ୍ ନେଇକି।
ଆଚ୍ଛା, ମାନେ ବଡ଼ ସାନ ବି ଆସେ?
ମଡେଲ କରିଦେଲା ମାନେ ସେଇ ମଡେଲ ଯେଟା।
ଆଚ୍ଛା।
ଷ୍ଟାଣ୍ଡ ମଡେଲରେ 1200 ଟଙ୍କା ବି ବିକ୍ରି ହେଉଛି।
ଆଉ ତା ଖୁରା ବି ଡିଜାଇନ ବାଲା କିଛି ଅଛି ଆଉ?
ହଁ, ଡିଜାଇନ ବାଲା ଖୁରା ଅଛି।
ନର୍ମାଲ ବି ଅଛି। ନର୍ମାଲଟା କମ୍ ଦାମ, ଡିଜାଇନ ଟିକେ ଅଧିକ ଆସୁଛି।
ବେଶୀ ଦାମ।
ଆଚ୍ଛା।
600 ଉପରେ ପରା ହବ ସେ।
ଆଚ୍ଛା, ଏଇଟା ସବୁ ଆପଣ ନିଜେ ବନଉଛନ୍ତି ନା?
ହଁ, ନିଜେ ବନଉଛନ୍ତି।
ଆଉ ଏମିତି ସବୁ ଆଚ୍ଛା, ସବୁ ହାଟକୁ ଏମିତିକା ନେଇକି ଯାଆନ୍ତି ତାହେଲେ?
ଡିଜାଇନ ବାଲା ହେଲେ 1000, 1200 ଟଙ୍କା ପଡ଼ିବ। ସବୁ।
ଆଚ୍ଛା, ଠିକ୍। ଆପଣଙ୍କ ନାଁଟା?
ମୋ ନାମ ରବୀନ୍ଦ୍ର ସିଂ।
ମଉସା, ଆମର ଏଇ ଯୋଉ ରହିଛି ସାତ ଭାଇ ହାଟ, କି ବାର ହୁଏ?
ରବିବାର ହୁଏ।
କେବଳ ରବିବାର?
ରବିବାର।
ଆଉ ଟାଇମ୍ ସକାଳ ନା ସନ୍ଧ୍ୟା?
ସକାଳ।
ସକାଳ ଟାଇମ୍ରେ ହୁଏ, ଗୋଟେ ବେଳକୁ ସରେ।
ସରେ।
ଆଚ୍ଛା, ଆଉ ପରିବା କ'ଣ କ'ଣ ନେଇଛନ୍ତି?
ପରିବା ବାଇଗଣ, ଆଳୁ ଆଉ କଲରା।
ଆଚ୍ଛା, ସବୁ ପରିବା ମିଶେଇ ମାଶେଇ ନେଇଛନ୍ତି ଆଉ।
ସବୁ ପରିବା ମିଶେଇ ମିଶେଇ।
ଆଚ୍ଛା, ଘରଟା?
ଘରଟା ବାଦଟା।
ସବୁ ଜିନିଷ ତ କିଲୋରେ ବିକ୍ରି ହେଉନି।
ଆଚ୍ଛା।
କିଛି ଜିନିଷ ପିସ୍ରେ ବିକ୍ରି ହେଉଛି, କିଛି ଜିନିଷ ଆପଣଙ୍କର ଏଇ କୁରାଢ଼ୀ ଆଉ ଆପଣଙ୍କର ଏଇ ଯେ ବାଉଁଶ କାଟା ପାତିଆ କୁରାଢ଼ୀ, ଏଇଟା ସବୁ କେଜି ହିସାବରେ। ଆଉ ବାର୍ଛି କେଜି ହିସାବରେ। ଆଉ ଆପଣଙ୍କର ପ୍ରାୟ ଜିନିଷ ଆମେ ପିସ୍ରେ ବିକ୍ରି କରୁଛେ। 60 ଟଙ୍କା ପାଖରୁ ଉପରକୁ ଅଛି।
60ରୁ ଷ୍ଟାର୍ଟିଂ ହେଉଛି?
60 ପାଖରୁ ଆପଣଙ୍କର
ଛୋଟ 60, ତାପରେ ଉପରକୁ ଆସୁଛି ଆଉ।
300 ପର୍ଯ୍ୟନ୍ତ ଅଛି।
କବ୍ଜା ଭଳିଆ ସିଷ୍ଟମ କରିଦେଇଛନ୍ତି ବୋଧେ?
କବ୍ଜା ଭଳିଆ ବି କରାହେଇଛି।
ଆଚ୍ଛା, ନୂଆ ସିଷ୍ଟମ ଗୋଟେ ଆମେ ଦେଖିଲେ ପନିର କବ୍ଜା ଭଳିଆ ଗୋଟେ ଲାଗିଛି ଜିନିଷଟା। ଆଉ କରଣୀ ଗୁଡ଼ା କେମିତି କ'ଣ ଷ୍ଟାର୍ଟିଂ ହେଉଛି ରେଟ୍?
ଆପଣଙ୍କର 50, 60, 70।
ଆଚ୍ଛା, ଛୋଟରୁ ସାଇଜରୁ ବଡ଼କୁ ଆସୁଛି ଆଉ।
ଜନ୍ମଜୟ ମହାନ୍ତି।
ଆଚ୍ଛା।
ଘର ଖରୁଣ୍ଟିଆ।
ନା, ସାତ ଭାଇଆ ହାଟରେ ଆମର ଖୋଲାରେ ସବୁ ମିକ୍ସଚର ବିକ୍ରି ହେଉଛି, ଆଉ ମାନେ ସ୍ମେଲ୍ ତ ବଢ଼ିଆ ହେଉଛି। ଆସନ୍ତୁ ଦେଖିବା, ପଚାରେ କେମିତି କ'ଣ ସବୁ ରେଟ୍ ଅଛି। ଜଣେ ଭାଇ ଅଛନ୍ତି। ଭାଇ, କେମିତି କ'ଣ ଏଇଟା ସବୁ ବିକ୍ରି ହେଉଛି?
କେଜି 180 ଟଙ୍କା।
ମାନେ ଏଟା ସେମ୍ ଦିଟା ସେମ୍ ରେଟ୍ ନା?
ସେମ୍।
ଆଉ କେଉଁ ସବୁ ହାଟକୁ ଯାଆନ୍ତି?
ଆମର ଏଠି ସାରମେଢ଼ାମଣି।
କେତେ ଦୂର ହେବ ଏଠୁ, ପାଖାପାଖି ନା?
ହଁ, ପାଖାପାଖି।
ଆଚ୍ଛା, ହଁ, ଚାଲିଛି ତ। ବାଲେଶ୍ୱର ମିତ୍ରପୁର ଶୁଣିଛନ୍ତି ନା? ହଁ, ସେଇ ଲାଇନ୍। ହଁ, ସେଇ ଲାଇନ୍। ସାତ ଭାଇ ହାଟର ବର୍ତ୍ତମାନ ଆମେ ପହଞ୍ଚିଛେ ଜାଲ ସେକ୍ସନକୁ। ଯେହେତୁ ଆମର ବର୍ଷା ପାଗ ଚାଲିଛି, ଜାଲ ମାନେ ରଗଡ଼ ବିକ୍ରି ହେଉଛି। ଆଉ ଏଇ ଜାଗାରେ ଗୋଟେ ଦୋକାନ ନୁହେଁ, ବହୁତ ଗୁଡ଼ା ଜାଲ ଦୋକାନ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍ ଅଛି। ମଉସା, ଜାଲ କେମିତି କ'ଣ ରେଟ୍ ଆସୁଛି?
ଜାଲ ତ ବହୁତ ରକମ ଅଛି।
ଆଚ୍ଛା, ସାଇଜ୍ ନେଇକି?
ହଁ, ସାଇଜ ଦାମ ଅଛି।
ଷ୍ଟାର୍ଟିଂ କେତେ କହିଦିଅନ୍ତୁ।
ଷ୍ଟାର୍ଟିଂ ଯାଉଛି ଆମର 20 ଟଙ୍କାରୁ ଆରମ୍ଭ।
20 ନମ୍ବରରୁ ଆରମ୍ଭ?
20 ଟଙ୍କାରୁ ଆରମ୍ଭ।
20 ଟଙ୍କାରୁ, ମାନେ ସେଟା ଡାଙ୍ଗି ଜାଲ ନା କ'ଣ ସେଟା?
ନା, ସେ ଛୋଟ ଗ୍ରାଉଣ୍ଡ ଜାଲ।
ଆଚ୍ଛା, ଏଇ ଜାଲଟା ଆମର 20 ଟଙ୍କାରୁ ଷ୍ଟାର୍ଟ ହେଉଛି।
ଏଇଟା 20 ଟଙ୍କା।
ଆଚ୍ଛା, ଜାଲ ସହିତ ଆଉ କ'ଣ ରଖିଛନ୍ତି?
ଆଉ ବହୁତ ଜିନିଷ ଅଛି ଆମର।
କେବଳ ଏଇ ଗୋଟେ ଜାଲ ଦୋକାନ ନୁହେଁ, ଏଇଠି ପ୍ରାୟ ବହୁତ ଗୁଡ଼ା ଜାଲ ଦୋକାନ ଦେଖନ୍ତୁ ଅଛି। ସାତଭାଇଆ ହାଟରେ ପୁରା ସେଣ୍ଟର ଜାଗାରେ ଭାଇ ଅଛନ୍ତି, ବେପାର ହେଭି ହେଉଛି ଆଉ।
ଆଜ୍ଞା, ଟିକେ ଆମର ଟିକେ ଫାଙ୍କା ହାଟ ଅଛି, ନହେଲେ ପୁରା ଜାମ୍ ରୁହେ ଆଉ।
ଆଚ୍ଛା।
ଆମର 20 ଟଙ୍କା ପ୍ଲେଟ୍।
କେବଳ 20 ଅଛି ନା 20, 30 ସେମିତି ଅଛି?
20, 25, 30, ଯିଏ ଯାହା ଖାଇପାରିବ।
ଆଚ୍ଛା, ତାର ପ୍ଲେଟ୍ ଅନୁସାରେ ଆସିବ, ରେଟ୍ଟା ଆସିବ ନା?
ଯିଏ ଯେମିତି ଖାଇପାରିବେ ଆଉ।
ଏଠି ଜଣେ ମଉସା ଆମର ଦୁଗ୍ତା ପୁରା ଗାଦି ମାରିଛନ୍ତି, ବିକ୍ରି କରୁଛନ୍ତି। ମଉସା, ଦୁଗ୍ତାଟା ମାନେ ଶହ କେମିତି ଦେଉଛନ୍ତି?
ଶହ ଦଉଛୁ 25।
ଶହ 25।
ଚୂନ ମେସି କରି।
ଆଚ୍ଛା।
ଚୂନ ଦୁଇଟା ଦିଆ ହଉଛି।
ଜଣେ ଭାଇ 10 ବର୍ଷ ହେଲା ଟଙ୍କାକର ଗୋଟେ ପାନ ଦେଉଛନ୍ତି। ମାନେ ଏବେକା ଯୁଗରେ ଯେଭଳିଆ ସବୁ ରେଟ୍ ହେଲାଣି ଜିନିଷ, କିନ୍ତୁ ସେମାନେ ସେ ଭାଇ ଜଣକ ଟଙ୍କାକର ଗୋଟେ ପାନ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ସବୁ ପାନ ରହିଛି ସାଇଜ୍, ଆଉ କ'ଣ କ'ଣ ସବୁ ପକେଇକି ଦେଉଛନ୍ତି, ଚାଲନ୍ତୁ ଦେଖିବା। ଭାଇ, ଆମେ କ'ଣ ଶୁଣିବା ପାଇଁ ପାଇଲୁ ଟଙ୍କାକରେ ପାନ ଦେଉଛନ୍ତି?
ହଁ।
ମାନେ କେମିତି? ଏ ତ ଆମ ଆଡ଼େ ତ ମାନେ 10 ଟଙ୍କାର ଜମା ଚାରିଟା ପାନ ଦେଉଛନ୍ତି।
ଆମେ ଯେଟା କହି ଆସିছি ସେଇଟା ହିଁ ଦେବା, ଯେତେ ଦାମ ହଉ।
ଆଚ୍ଛା, ମାନେ ବରଂ ଲସ୍ ବି ହଉ, ଆଉ ଲୋକ ଶାନ୍ତିରେ ଯାଆନ୍ତୁ ନାଇଁ?
ହଁ, ଆମର ଗରିବ ସଂସ୍ଥା, ଗରିବ ଲୋକ ଖାଇବେ।
ଆଚ୍ଛା, ଏକାଥରେ ବୋଧେ ଏଇଟା 40ଟା ଖଣ୍ଡେ ପାନ ପଡୁଛି।
ହଁ।
ଆଚ୍ଛା, 100 ବି ଏକାଥରେ ପଡ଼େ। ଆଚ୍ଛା, ହାଟ ଇଏ ସାତ ଭାଇ ହାଟ ନା, ଲୋକ ଭିଡ଼ ସେଇଭଳିଆ ରହୁଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ଇନ୍ଦ୍ରଜିତ ଚନ୍ଦ।
ମାଛ କେମିତି କ'ଣ ରେଟ୍ ଅଛି ସବୁ?
ଏଇଟା ହେଉଛି 160 ଟଙ୍କା।
ଆଚ୍ଛା।
ବାଉଲ ହେଉଛି 160, ଆଉ ମିଡ଼ ମାଛଟା 200 ଟଙ୍କା।
ଆଚ୍ଛା, ଇଏ ସବୁ ଦେଶୀ?
ଦେଶୀ।
ମାନେ ଏଇ ଯେଉଁ ପୋଖରୀରେ ଚାଷ ହୁଏ?
ହଁ, ପୋଖରୀରେ।
ଆଚ୍ଛା, ସମୁଦ୍ରୀ ମାଛ କିଛି ନାହିଁ ବୋଧେ ନା?
ନା, ସମୁଦ୍ର ମାଛ ନାହିଁ।
ଆଚ୍ଛା।
କେଲା ପଇସା ତୁମର 100 ଥର ଜୁହାର।
ତ ସାଙ୍ଗମାନେ, ଜଣେ ଆମର ଭାଇ ଅଛନ୍ତି ସାତ ଭାଇ ହାଟରେ, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, ବସିକି ମାଛ ବେପାର କରୁଛନ୍ତି। ଆଉ ଭାଇ, କ'ଣ କ'ଣ ମାଛ ସବୁ ରଖିଛନ୍ତି?
ରୂପା ପାତିଆ ଅଛି, କଣ୍ଠିଆ ଅଛି, ପାଣିଆଖିଆ।
ଆଚ୍ଛା, ଆଉ ଇଏ ସବୁ ସମୁଦ୍ରୀ?
ସବୁ ସମୁଦ୍ରୀ।
ଆଚ୍ଛା, ଏସବୁ ରେଟ୍ ଟିକେ କହିଦିଅନ୍ତୁ।
ରେଟ୍ 160, 120, 140।
ଏସବୁ ଆସୁଛି କୋଉଠୁ?
କଷାବଳ ମୁହାଣ।
ମାନେ ଏପଟରୁ ବି କଷାବଳ ମୁହାଣରୁ ଆଣୁଛନ୍ତି ଯାଇକି?
ହଁ।
ଆଚ୍ଛା, ବାଲେଶ୍ୱର ସାଇଡ଼ରେ ବି ସେଇ କଷାବଳ ମୁହାଣରୁ ଆଣନ୍ତି, ଏପଟରୁ ବି ଆଣୁଛନ୍ତି। ଆଉ ମାନେ ସେଇଟା ମେନ୍ ଜାଗା ସବୁ ମାଛ।
80-90 କିଲୋମିଟର ରାସ୍ତା।
ହଁ, ଠିକ, ଦି ଆଡ଼ୁ ତ ସେଇଭଳିଆ। ଆଉ ଆପଣଙ୍କ ନାଁଟା କ'ଣ ଭାଇ?
ସଞ୍ଜୟ କୁମାର ଘଡ଼େଇ।
ଆଉ ଘରଟା କୋଉଠି କହିଦିଅନ୍ତୁ।
ନୂଆଜାଳିଆ।
ମାନେ ସିଏ ତ ଗଲା ଆମର ମାଛ ସେକ୍ସନ। ତ ବର୍ତ୍ତମାନ ଆମେ ଆସି ଯାଇଛେ ଆମର ଯୋଉଠି କଟିଂ ହେଉଛି, ଚିକେନ କଟିଂ ହେଉଛି। ଆଉ କେମିତି କ'ଣ ସବୁ ରେଟ୍ ଚାଲିଛି, ଆସନ୍ତୁ ଦେଖିବା। ଭାଇ, କେମିତି କ'ଣ ରେଟ୍ ଅଛି ଚିକେନ?
ଚିକେନ 180, 200।
ମାନେ କଟା ରେଟ୍ଟା 100 200 ଆସୁଛି ନା?
ଆଜ୍ଞା।
ଆଉ ଗୋଟାଟା?
ଗୋଟା 130 ଟଙ୍କା।
ଖାଲି ବ୍ରଏଲର ରଖୁଛନ୍ତି ନା ଅଲଗା କିଛି ରଖୁଛନ୍ତି?
ବ୍ରଏଲର ଅଛି, ହେଚାରି ଅଛି।
ଦେଶୀ କୁକୁଡ଼ା ଗଞ୍ଜା ଯାହା ନେବେ ସେଇ ତା ଅନୁସାରେ ସବୁ ରେଟ୍ ଆସିବ। ଦେଶୀଟା କଟିଂଟା କେତେ ରେଟ୍ ଅଛି?
ଦେଶୀ କଟିଂ 700 ଟଙ୍କା।
ମାନେ ନନଭେଜ୍ ଆଇଟମ୍ ଗଲା, ଆଉ ଆମର ଚିକେନ୍ ସହିତ ମଟନ୍ ବି ରହିଛି ଏଠି। ତାପରେ ଯଦି ଦେଖିବା ଆମେ ଏଇ ଆମର ସାତଭାଇ ହାଟରେ ଏସବୁ ରହିଲା ଆମର ଯେଉଁ ତେଲ ଭାଜି ଜଳଖିଆ ଆଇଟମ୍। ତାପରେ ରହିଛି ଚାଟ୍ ଦୋକାନ, ଆଉ ଆଗକୁ ଆଗକୁ ମଧ୍ୟ ମିକ୍ସଚର୍ ଯେଉଁ ଖୋଲାରେ ବିକ୍ରି ମିକ୍ସଚର୍ ଆଇଟମ୍ ମଧ୍ୟ ରହିଛି। ଆଚ୍ଛା ବୁଲା ଭାଇ, ସେଠି ତ ଭ୍ଲଗିଂରେ ଆମେ ବ୍ୟସ୍ତ ଅଛେ, ମୁଁ ମୋର ଭ୍ଲଗିଂ ଚଲେଇଛି। ଏକା ତୁ ଏଠି କ'ଣ ପାଇଁ ବୁଲାବୁଲି କରୁଛୁ ଏଠି?
ତୁ ଦେଖୁଛୁ ନା କେମିତି ଖରା କରୁଛି?
ଆଉ
ପେଟଟା ମୋର ପୁରା ଗରମ ହେଇଗଲାଣି।
ତାହେଲେ?
ଆଉ ମନ କରୁଛି ଟିକେ ହାଣ୍ଡିଆ ପିଇମି ବୋଲି ଆଉ।
ଆଚ୍ଛା, ମାନେ ହାଣ୍ଡିଆ ଭାଟିଟା ଏଇଠି ଅଛି ବୋଲି ବୁଲା ଭାଇ ଆମର ଏଠି ଛିଡ଼ା ହେଇଛି। ତ ଚାଲନ୍ତୁ ଦେଖିବା ହାଣ୍ଡିଆ ଭାଟିଟା କେମିତି କ'ଣ ଅଛି ଆଉ କେମିତି କ'ଣ ରେଟ୍ ଅଛି। ମଉସା, ଏଇଟା କ'ଣ ମଟର ଘୁଗୁନି ନା?
ମଟର ଘୁଗୁନି।
ଆଚ୍ଛା, କେମିତି ଦଉଛନ୍ତି?
10 ଟଙ୍କା ପ୍ଲେଟ୍।
10 ଟଙ୍କା ପ୍ଲେଟ୍। ଆଉ 10 ଉପରକୁ ପ୍ଲେଟ୍ ଅଛି ନା ଖାଲି କେବଳ 10?
10।
10 ଟଙ୍କା। ନିଜେ ବନଉଛନ୍ତି ଘରେ?
ନିଜେ।
ଅନ୍ୟ କୋଉ ହାଟକୁ ସବୁ ଯାଆନ୍ତି?
ଦୁଇଟା ହାଟ କରୁଛି।
କୋଉ କୋଉ ହାଟ?
ଆଉ ଶନିବାର ହାଟ।
ମଉସା, କ'ଣ କ'ଣ ଚାଖଣା ଅଛି ସବୁ?
ଚାଖଣା ଅଛି ସାର୍, ସୁଲା, ମଟର।
ଆଚ୍ଛା।
ମିକ୍ସିଂ।
ମିକ୍ସିଂ ଅଛି ନା?
ଆଜ୍ଞା।
ତା ସହିତ ଅଛି ଅଣ୍ଡା?
ଅଣ୍ଡା।
ଅଣ୍ଡା କେମିତି ଦଉଛନ୍ତି?
ଅଣ୍ଡା 10।
ଅଣ୍ଡା ଗୋଟା 10 ଚାଲିଛି, ସିଝା ଅଣ୍ଡା। ଆଉ ତା ବାଦରେ ରହିଲା ଆମର ବାର ମଜା କହିବା କିମ୍ବା ମଟର ଯାହା କହିପାରିବା।
ଆଜ୍ଞା।
କେତେ ପ୍ଲେଟ୍ ରହୁଛି ସେଟା ମଟର?
ପ୍ଲେଟ୍ 10।
ପ୍ଲେଟ୍ 10। ତ ଆଉ ଗୋଟେ ଚାଖଣା ଦୋକାନ ଅଛି ଭାଇଙ୍କର ଏଠି। ଆଉ ଭାଇ, କ'ଣ କ'ଣ ସବୁ ରଖିଛନ୍ତି?
ଅଣ୍ଡା ରଖିଛି, ମାଂସ ରଖିଛି, ଘୁଷୁରୀ ମାଂସ ରଖିଛି, ଘୁଗୁନି ରଖିଛି।
ଆଚ୍ଛା, ସବୁର ତାହେଲେ ଆଇଟମ୍ ଅଛି। ଆଉ ଆମର ଯୋଉ ସାତ ଭାଇ ହାଟଟା କେବଳ ଆପଣଙ୍କର?
ଅଣ୍ଡା 20 ଟଙ୍କା।
ଆଚ୍ଛା।
ମାଂସ 30 ଟଙ୍କା ପ୍ଲେଟ୍।
ଆଚ୍ଛା।
ସୋଲା 10 ଟଙ୍କା, ଘୁଗୁନି 10 ଟଙ୍କା।
ଆଚ୍ଛା, ଉଠୁଛି ଉଠୁଛି ଆଜ୍ଞା।
Okay okay.
ଏ ହାଇ କରିଦିଅନ୍ତୁ।
Bye bye.
ଭାଇ, ଦଉଡ଼ି ରେଟ୍ ହଉନାହାନ୍ତି ଆମର ଏଠି। ବୁବେଇ ବହୁତ ରେଟ୍ ହଉଛି, ଦଉଡ଼ି ରେଟ୍ ହଉନାହାନ୍ତି।
ଆଚ୍ଛା, ମାନେ ରେଟ୍ ପୋଷଉନି?
ନା, ପୋଷଉନି ଆମର।
ଏଠି ବେଶୀ ରେଟ୍ ହେଇଯାଉଛି ନା?
ହଁ, ବୁବେଇ ବେଶୀ ରେଟ୍ ହଉଛି, ଦଉଡ଼ି ରେଟ୍ କମ ହଉଛି।
ଆଚ୍ଛା, ମାନେ ତାଙ୍କ କଷ୍ଟ ଅନୁସାରେ ବିକୁଛନ୍ତି ଆଣିକି କଷ୍ଟ କରିକି, ଆଉ କ'ଣ କରିବା କୁହନ୍ତୁ।
ହଁ।
ଭିଡ଼ିଓ ପ୍ରଥମରୁ ଗୋଟେ ସ୍ନାକ୍ସ ଦୋକାନ ଦେଖିଥିଲେ, ତ ଆଉ ଗୋଟେ ନୁହେଁ, ବହୁତ ଗୁଡ଼ା ଅଛି। ତ ଆଉ ଜଣେ ମଉସା ଅଛନ୍ତି, ଆସନ୍ତୁ ଦେଖିବା କେମିତି କ'ଣ ରେଟ୍ରେ ଦେଉଛନ୍ତି। ମଉସା, କ'ଣ କ'ଣ ଅଛି ସବୁ ଆପଣଙ୍କ ପାଖରେ?
ସୋଲା, ମଟର, ଚନାଚୁର, ଝାଳ ମଟର।
ଆଚ୍ଛା, ତ ଏ ଯେଉଁ ରହିଛି କାଜୁ, କେମିତି ଦେଉଛନ୍ତି? କିଲୋରେ କେମିତି କ'ଣ ଦେଉଛନ୍ତି?
ଆମେ 100 ବିକୁଛୁ 20 ଟଙ୍କା, ଦିଆହେଉଛି 160 ଟଙ୍କା କିଲୋ।
ଏଇଟା ନିଜେ ଘରେ ତିଆରି କରୁଛନ୍ତି ନା?
ନିଜେ ଘରେ ତିଆରି ହେଉଛି।
ଭାଇମାନେ, ଇଏ ରହିଲା ଆମର ଶୁଖୁଆ ମାର୍କେଟ, ଆଉ ସବୁ ପ୍ରକାର ଶୁଖୁଆ ଏ ଜାଗାରେ ମିଳୁଛି। ତ ସାଙ୍ଗମାନେ, ପୁରା ସମ୍ବଲପୁରୀ ଡିଜାଇନର କେମିତି ଶାଢ଼ୀ ରଖିଛନ୍ତି ଭାଇନା ଦେଖନ୍ତୁ। ଆଉ ସେ ଭାଇ ଆମ ସହିତ ଅଛନ୍ତି, ଆଉ କେମିତି କ'ଣ ରେଟ୍ ଷ୍ଟାର୍ଟିଂ ହେଉଛି ଆମେ ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ଶାଢ଼ୀ କେତେରୁ ଷ୍ଟାର୍ଟ ହେଉଛି?
ଶାଢ଼ୀ ଦେଖୁন, ଆମର 180ରୁ ଅଛି।
ମାନେ 180ରୁ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି?
ଷ୍ଟାର୍ଟ ଅଛି।
ବାବାରେ, ମାନେ ଏତେ ଶସ୍ତାରେ ଏଠି ଦେଉଛନ୍ତି ଆପଣ?
ହଁ, ଶସ୍ତାରେ ବି ଅଛି।
ଆଉ ମାନେ ହାଏଷ୍ଟ ଗଲେ କେତେ ପର୍ଯ୍ୟନ୍ତ ଯିବ?
ହାଏଷ୍ଟ ହେଲେ ଆମ ପାଖରେ ଅଛି 1500, 1700 ଏଇ ଟାଇପ୍ର।
ଆଚ୍ଛା, ଭାଇ ଭାଉଜ ଦୁଇ ଜଣ ବସିକି ଆମର ହାଟରେ ବିକ୍ରି କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା ଭାଇ?
ଘର ନିଚୁଆପଦା।
ଆଚ୍ଛା, ଏଠୁ କେତେ ଦୂର ହବ?
ଏଠୁ 15 କିଲୋମିଟର।
ବାବାରେ, 15। ଆଉ କୋଉ ହାଟକୁ ସବୁ ଯାଆନ୍ତି?
ଏଠୁ ଆମ 12 ମାଇଲ ହାଟ କରାହୁଏ।
ଭାଇ, କେମିତି କ'ଣ ସବୁ ଶାଢ଼ୀ ଅଛି, ମାନେ ବେପାର କେମିତି କ'ଣ ଚାଲିଛି?
ଚାଲିଛି ଆଜ୍ଞା ଭଲ।
ସାତ ଭାଇ ହାଟରେ ମାନେ ପୂଜା ବଜାରରେ ବେପାର ଚାଲିଛି ତ?
ହଁ।
ଆଉ ଶାଢ଼ୀ କଲେକ୍ସନ କେମିତି କ'ଣ ଷ୍ଟାର୍ଟ ହେଉଛି ରେଟ୍?
ଶାଢ଼ୀ ଆପଣଙ୍କର 100 ଟଙ୍କାରୁ ଆରମ୍ଭ କରି 2500, 3000 ଟଙ୍କା ପର୍ଯ୍ୟନ୍ତ ଅଛି।
ମାନେ ବଜେଟ୍ ନେଇକି ଆମର ଜିନିଷ ସବୁ ଆସିବ ଆସ୍ତେ ଆସ୍ତେ। ଖାଲି ଲେଡ଼ିସ୍ ଆଇଟମ୍ ନା ଜେଣ୍ଟସ୍ ଆଇଟମ୍ ବି ରଖୁଛନ୍ତି?
ଜେଣ୍ଟସ୍ ଆଇଟମ୍ ବି ଅଛି।
କ'ଣ କ'ଣ ସବୁ ରଖୁଛନ୍ତି ଜେଣ୍ଟସରେ?
ବରମୁଣ୍ଡା ଅଛି, ବେନିୟନ ଅଛି।
ଆଚ୍ଛା, ବରମୁଣ୍ଡା କେତେରୁ ଷ୍ଟାର୍ଟ ହେଉଛି?
ବରମୁଣ୍ଡା 70 ଟଙ୍କାରୁ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି କହିଦିଅନ୍ତୁ?
ଗଡ଼ିଆ।
ଆଉ କେମିତି କ'ଣ ସବୁ ରହୁଛି ଶାଢ଼ୀ ଆଇଟମ୍?
ଆଜ୍ଞା, ଆମର 170 80ରୁ 400, 450 ପର୍ଯ୍ୟନ୍ତ ରହୁଛି। ଆମର ଡାଇରେକ୍ଟ ଆସୁଛି, ଅନିଶା ଦୀପେଶ୍ୱର ମାଲ ଆସୁଛି।
ଆଚ୍ଛା।
ସନତର ଆସୁଛି, ଏଇସବୁ ମାଲ ଆସୁଛି, ସବୁ ପୁରା ଆଭେଲେବୁଲ୍। ବେପାରୀ ଫେପାରୀ ବି ଦିଆ ହୁଏ ଘରେ।
ମାନେ ହୋଲସେଲିଂ ବି କରନ୍ତି?
ଆଜ୍ଞା, ହୋଲସେଲିଂ ବି ହୁଏ।
ଆଚ୍ଛା, ମାନେ
ଆରେ ଆମ ଘର ହେଉଛି ରୁକୁଣୀ।
ସିଏ ଥିଲା କେବଳ ଚାରିଟା ଦୋକାନ। ତ ଆଉ ଟିକେ ଆଗକୁ ଆସିଲା ପରେ ଏ ରହିଛି ଆମର ଦେଖନ୍ତୁ ପୁରା ବଜାର, ମାନେ ଶାଢ଼ୀ ବଜାର। ମୀନା ବଜାର ପଡ଼ିଲେ ଯେଭଳିଆ ସବୁ ଶାଢ଼ୀ ଦୋକାନ ଥାଏ, ସେଇଭଳିଆ ଗୋଟେ ମାନେ ଶାଢ଼ୀ ବଜାର। ଏଇଟା ହାଟଟା ନୁହେଁ, ଶାଢ଼ୀ ବଜାର ଭଳିଆ ମୋତେ ଲାଗୁଛି। ଆଉ ଡ୍ରେସ୍ ବି ଅଛି, ସବୁ ଜିନିଷ ଏ ଜାଗାରେ ଅଛି। କ'ଣ କ'ଣ ସବୁ ଅଛି ଭାଇ?
ଆମ ପାଖରେ ଅଛି ପୁରୀ ଅଛି, ଅଣ୍ଡା ଚପ୍ ଅଛି, ଗୁଲଗୁଲା ଅଛି, ବାଇଗଣୀ ଅଛି, ମାଲପୁଆ ଅଛି।
ଆଚ୍ଛା, ଏ ସବୁ ଚପ୍ କେମିତି କ'ଣ ରେଟ୍ ଆସୁଛି?
5 ଟଙ୍କା।
5 ଟଙ୍କା ସବୁ ଆସୁଛି ରେଟ୍। ତା ସହିତ ଅଛି ବାଇଗଣୀ ଅଛି, ଆଉ ଇଏ ଗୁଲଗୁଲା।
ହଁ।
ଆଚ୍ଛା, ତା ସହିତ ଇଏ ରହୁଛି ପୁରୀ।
ପୁରୀ।
ଆଉ ମୁଢ଼ିର ବି ବ୍ୟବସ୍ଥା ଅଛି?
ମୁଢ଼ି ବି ଅଛି।
ମୁଢ଼ି ତରକାରୀ 10 ଟଙ୍କା।
10 ଟଙ୍କା।
ଆଚ୍ଛା, ମାନେ ମୁଢ଼ି ତରକାରୀଟା ପ୍ରାୟ ଦୋକାନରେ ଆମେ ଖାଇଲେ 20 ଟଙ୍କା ପଡ଼େ, କିନ୍ତୁ ହାଟ ଯେହେତୁ ଆମର 10 ଟଙ୍କା ଆପଣ ଦେଉଛନ୍ତି।
କମ୍ ଅଛି।
ଆଚ୍ଛା, ମାନେ ଭାଇ ଭାଉଜ ଦୁଇ ଜଣ ମିଶିକି ବେପାର କରୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ଟୁନା।
ବର୍ତ୍ତମାନ ଏସବୁ ରହିଲା ଆମର ଯେଉଁ ଷ୍ଟେସନାରୀ ଆଇଟମ୍ ଆଉ ଭେରାଇଟି ଷ୍ଟୋର୍ ଯଦି କହିବା ବି ଚଳିବ, ତା ସହିତ ବୁକ୍ ଷ୍ଟୋର୍ ଏବଂ ଷ୍ଟେସନାରୀ ଆଇଟମ୍ରେ ଯାହା ଯାହା ସବୁ ଥାଏ, ମେହେନ୍ଦି ହଉ, କ୍ଲିପ୍ ହଉ, ଟିକିଲି ହଉ, ସବୁ ଜିନିଷ ଏ ଜାଗାରେ ମିଳୁଛି। ଆଉ ଗୋଟେ ଦୋକାନ ନୁହେଁ, ଇଏ ପୁରା ମେଳା, ମାନେ ପୁରା ଏରିଆଟା, ଏପଟ ଏରିଆଟା କେବଳ ଏଇସବୁ ଆଇଟମ୍ ବର୍ତ୍ତମାନ ମିଳିବ। ତ ସାଙ୍ଗମାନେ, ଏସବୁ କିଛି ଜିନିଷ ଆପଣମାନେ ଦେଖିଲେ, ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି ଆମର ସାତଭାୟା ହାଟରେ, କାହିଁକିନା ବହୁତ ବଡ଼ ହାଟଟା, ଆଉ ଆପଣମାନଙ୍କୁ ବୁଲିବା ପାଇଁ ନିହାତି 3 ଘଣ୍ଟାରୁ କମ୍ ଲାଗିବନି। ତ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ଭାଇ, ଏସବୁ ଜିନିଷ କେମିତି ଦେଉଛନ୍ତି? ମାନେ ଗୁଟକିଆ ଦେଉଛନ୍ତି ନା ଓଜନରେ?
ଓଜନ ଓଜନ।
କିଲୋଟା କେତେ ଟଙ୍କା ନେଉଛନ୍ତି ଆପଣ?
କିଲୋ?
କଂସା କିଲୋଟା?
କଂସା କିଲୋ 2000 ଟଙ୍କା।
ଆଚ୍ଛା, ତ ସବୁ ଜିନିଷର ସେଇ କିଲୋ ଅନୁସାରେ ଓଜନ ହେଇକି ଆମର ଦାମ ଆପଣ ନେବେ। ଆଚ୍ଛା, ଆଉ କେଉଁ ସବୁ ହାଟକୁ ଯାଆନ୍ତି ନା ଏଇ ହାଟ? କେବଳ ଏଇ ହାଟ। ଆଚ୍ଛା, ଘରଟା ଆପଣଙ୍କର କେଉଁଠି?
ରାମକୃଷ୍ଣପୁର।
ଆଚ୍ଛା, ଆମର ସାତ ଭାଇ ହାଟର ପୁରା ରୋଡ଼ ସାଇଡ଼୍ରେ ଆମର ଭାଇ ଅଛନ୍ତି ଜଣେ, ଆଉ ଜୋତା ତ ପୁରା ରଖିଛନ୍ତି, ବହୁତ ଆଇଟମ୍ ରଖିଛନ୍ତି ଜୋତାରେ। ତ କେମିତି କ'ଣ ରେଟ୍ ଅଛି ଆସନ୍ତୁ ଦେଖିବା। ଭାଇ, କେମିତି କ'ଣ ରେଟ୍ ଷ୍ଟାର୍ଟ ହେଉଛି ଜୋତା?
ଏଠି 50ରୁ କରି 300 ପର୍ଯ୍ୟନ୍ତ ହେବ।
ଆଉ ଲେଡ଼ିଜ୍ ଜେଣ୍ଟସ୍ ଉଭୟ ରଖିଛନ୍ତି?
ସବୁ।
ଆଉ କେଉଁ ସବୁ ହାଟକୁ ଯାଆନ୍ତି? କେଉଁ କେଉଁ ହାଟକୁ?
12 ମାଇଲ।
12 ମାଇଲ ଯାଆନ୍ତି?
କଉଡ଼ିଆ।
ଆଚ୍ଛା, ତାହେଲେ ବଡ଼ ବଡ଼ ହାଟକୁ ସବୁ ଯାଆନ୍ତି ଆପଣ। ସାଙ୍ଗମାନେ, ଇଏ ରହିଲା ଆମର ଯେଉଁ ମେନ୍ ରୋଡ଼, ଆଉ ମେନ୍ ରୋଡ଼ ସାଇଡ଼୍ରେ ସବୁ ଜୋତା ଦୋକାନ ମଧ୍ୟ ଅଛି, ତା ସହିତ ଖାଇବା ଦୋକାନ ଅଛି, ଆଉ ଆଖୁ ରସ ପେଡ଼ା ହେଉଛି, ଆଉ ତା ସହିତ ସବୁ ଭାଇମାନେ ବି ଦେଖା ହେଉଛନ୍ତି ରାସ୍ତାରେ।
ସାତ ଭାଇଆ ହାଟ, ସାତ ବର୍ଗର ଲୋକ ଏଠି ଭାଇ ଭାଇ ହେଇ ହାଟ କରିଥାନ୍ତି।
ତମ ନାଁ କ'ଣ ଛୁଆ?
ମୋ ନାଁ ତ୍ରିନାଥ ମାଝୀ।
ଘର କେଠି?
ଅଙ୍ଗାରଗଡ଼ିଆ।
ଏଠି କିସ କରୁଛ?
ହାଟ ଆସିଥିଲେ ବାଣ ବିକି।
ବାଣ ବିକିଲ?
ଆଜ୍ଞା।
ବିକିଲ ନା କିଣିଲ?
ବିକିଲେ।
ଭାଇ, ଏଇଟା ଦେଶୀ ନା କେମିତି କ'ଣ ରେଟ୍?
ଏଟା ଦେଶୀ ମୁଢ଼ି।
ଆଚ୍ଛା, କେମିତି କ'ଣ ରେଟ୍ ଆସୁଛି?
ରେଟ୍ ଭାଇ କିଲୋ 60।
କିଲୋ 60।
ହଁ।
ତାପରେ ଓଜନ କଣ୍ଟା ବି ଆପଣ ରଖିଛନ୍ତି?
ଆଜ୍ଞା।
ତାର ଯିଏ ଯେମିତି ନେଇପାରିଲା।
ଆଜ୍ଞା, ଗରମ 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 ମୁଢ଼ି ପୁରା।
ଗରମ ଗରମ ମୁଢ଼ି?
ହଁ।
ମାନେ ଆଜି ସକାଳୁ ସକାଳୁ ଭଜା ହେଇକି ଅଣା ହେଇଛି?
ଭଜା ହେଇକି ଅଣା ହେଇଛି।
ଘରଟା?
ଘରଟା ହଉଛି ସାନମୁଢାଗଣି।
କେତେ ଦୂର ହବ ଏଠୁ?
ଏଇଠୁ 5 କିଲୋମିଟର। ଏଇଟା ହେଇଯିବ 7 କିଲୋରୁ 8 କିଲୋ।
ଆଉ ଏଟା ଛୋଟଟା?
ଏଇ ଛୋଟଟା ହଉଛି 50 ଟଙ୍କା।
ଆଚ୍ଛା, 50 ଟଙ୍କା ମୁଢ଼ି ରଖିଛନ୍ତି ଆପଣ।
ହଁ, 50 ଟଙ୍କା।
ଆଚ୍ଛା।
ତ ଖୁଚୁରା ଘୁରେଇ ହବନି ନା।
ହଁ, ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ସୁଶାନ୍ତ।
ତ
ଆମର ଏଇଟା ଇଲାକାର ପୁରା ଏକଦମ 50 50 ବୋରା ଚାଲି ଯାଉଛି ସେଲ୍।
ମାନେ ଗୋଟେ ଦିନରେ?
ଗୋଟେ ଦିନରେ।
ଗୋଟେ ଦିନରେ 50 ବୋରା ଭାଇ ସେଲିଂ କରୁଛନ୍ତି ସାତ ଭାଇ ହାଟରେ। ଆପଣଙ୍କ ନାଁ କ'ଣ ଭାଇ? ଆଚ୍ଛା, ହାଟ କଲେ? ଆଉ ଇଏ ପୁଅ? ଆଚ୍ଛା, ତ ବାପ ପୁଅ ଚାଲିଛନ୍ତି ହାଟ କରିକି। ତ ଚାଲନ୍ତୁ ଭାଇ। ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଅଛି?
ଆଇଟମ୍ ତ ଆପଣଙ୍କର ଜିଲାପି ରହୁଛି, ଗଜା ରହୁଛି, କ୍ଷୀର ଗଜା ରହୁଛି, ଆଉ ସାଦା ପ୍ଲେନ୍ ସେଉ ରହୁଛି।
ତାପରେ ଇଏ ସେଉ ରହୁଛି ନା?
ଆଜ୍ଞା।
ଆଚ୍ଛା।
ଆଉ ମୋଟା ଖାଡ଼ି ରହୁଛି।
ମୋଟା ଖାଡ଼ି, ଆଚ୍ଛା।
ଆଜ୍ଞା।
ଏଟା ମିଠାରେ ଯିବ ସେଟା?
ଆଜ୍ଞା।
ତ ସାଙ୍ଗମାନେ, ଭାଇଚାରାକୁ ରିପ୍ରେଜେଣ୍ଟ କରୁଥିବା ଏଇ ହାଟ, ସବୁ ବର୍ଗର ଲୋକମାନେ ଆସି ଏଠି ହାଟ କରନ୍ତି, ମିଳିମିଶିକି ଚଳନ୍ତି। ଆଉ ସେମିତି ବହୁତ ମାନେ ଭଲ ଲୋକ ଏଠି ଦେଖିବା ପାଇଁ ମିଳିଲେ, ଆଉ କିଛି ଲୋକ ତ ଆମ ସହିତ କଥା ବି ହେଲେନି। ତ କିଛି ନାହିଁ, ବହୁତ ସବୁ ଜାଗାରେ ସବୁ ପ୍ରକାର ଲୋକ ଥାଆନ୍ତି। ଆଉ ଯେଉଁ ଭାଇମାନେ ଆମକୁ ମାନେ ମେସେଜ୍ କରିଥିଲେ ଯେ ସାତ ଭାଇ ହାଟକୁ ଆସନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁ ଭଲ ହାଟ ଅଛି ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚିତ ଯିବୁ। ଆଉ ସାତ ଭାଇ ହାଟଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆମ ଚ୍ୟାନେଲକୁ ଦେଖିଥାନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।